ସୂଦୀପ୍ତା ଦତ୍ତ ସ୍ମୃତି ପରିଷଦ ଓ କେୟାର ନେତ୍ରମ ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କ୍ରିଷ୍ଣା କଲଚରାଲ ଗ୍ରୁପର ବାର୍ଷିକ ଉତ୍ସବ ଉପଲକ୍ଷେ ମା ସୂଦୀପ୍ତା ଦତ୍ତ ସ୍ମୃତି ପରିଷଦ ଓ କେୟାର ନେତ୍ରମର ମିଳିତ ସହଯୋଗରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଚିନ୍ମୟୀ କଳା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ, ମୁଖ୍ୟ ବକ୍ତା ପୂର୍ବତନ ଶାରୀରିକ କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ପୌର ପରିଷଦ 2 ନମ୍ବର ପାରିଷଦ ମିଲି ସେଠୀ, 3 ନମ୍ବର ପାରିଷଦ ଜୟନ୍ତୀ ମାହାଳି, ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ମଲ୍ଲିକ, ପୂର୍ବତନ ପାରିଷଦ ରବୀନ୍ଦ୍ରନାଥ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସମସ୍ତ ଅତିଥିମାନଙ୍କ ଦ୍ୱାରା ମା ସୁଦୀପ୍ତା ଦତ୍ତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଶାରଦା କୁମାର ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ସୂଦୀପ୍ତା ଦତ୍ତ ସ୍ମୃତି ପରିଷଦ ପକ୍ଷରୁ କେୟାର ନେତ୍ରମର ଟିମ୍ ମ୍ୟାନେଜର କୌଶଲ୍ୟା କଟାର, ରାଜ ନୀଳାଂଶୁ, ପ୍ରତିମା ସାହୁ, ପାରା ମେଡିକାଲ ଷ୍ଟାଫ ସରୋଜିନୀ ଦାସ, ଲକ୍ଷ୍ମୀପ୍ରିୟା ଦାସ, ସ୍ମିତାରାଣୀ ମହାନ୍ତି ପ୍ରମୁଖଙ୍କ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଚକ୍ଷୁ ଚିକିତ୍ସା ଶିବିରରେ 200ରୁ ଅଧିକ ରୋଗୀ ଚକ୍ଷୁ ପରୀକ୍ଷା, ଚଷମା ଯୋଗାଇ ଦିଆଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ବ୍ରଜ କିଶୋର ଦତ୍ତ, କ୍ରିଷ୍ଣା ଦତ୍ତ, ଧନେଶ୍ୱର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଶିକ୍ଷାବିତ୍ ପ୍ରଦୀପ କିଶୋର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।